ଆର୍ମସ ଏବଂ ଇଏ କେସ୍ କଲା ପରେ ବର୍ତ୍ତମାନ ମୋର ପ୍ରାଥମିକ ତଦନ୍ତରେ ଆମ ଜିଲ୍ଲାର ସବୁ ପ୍ରବେଶ ଆଉ ଇଏ ଗୁଡ଼ାକୁ କଭର କରିଛି ଏବଂ ଜିଲ୍ଲାର ସବୁ ଅଫିସରଙ୍କୁ ମୁଁ ମୋବିଲାଇଜ୍ କରିଛି ଏ କେସ୍କୁ କେମିତି ତ୍ୱରାନ୍ୱିତ କରିକି ଆମେ ତଦନ୍ତ କରିବା ଏବଂ ତାକୁ ଡିଟେକ୍ଟ କରିବା।
ଶୁଣନ୍ତୁ ସାର୍,
ସାର୍, ତଥାପି ପ୍ରାଥମିକ ସୂଚନାରେ କ'ଣ କାରଣ କ'ଣ?
କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ, କାହିଁକି ନା ରିପୋର୍ଟକାରୀ ନାହାନ୍ତି, କିଛି ନାହିଁ। କୌଣସି କାରଣ ହେଇଥାଇପାରେ, ଆମେ ଜାଣିପାରୁନୁ। ସିସି କ୍ୟାମେରାକୁ ଆଧାର କରିକି ଆମେ କରୁଛୁ।
ହୁଁ।
ସିସି କ୍ୟାମେରା ଦେଖାଯାଉଛି ଜଣେ ଲୋକ ପୁରା ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ମୁହଁରେ ମଙ୍କି କ୍ୟାପ୍ ମାରିଛି ଏବଂ ଆସୁଛି, ଜୋତା ଖୋଲିକି ଯେମିତି କାଜୁଆଲି ଯାଉଛି ଏଠି ପେସେଣ୍ଟ ହିସାବରେ। ତିନି ଜଣ, ଗୋଟେ ଛୋଟ 8 ବର୍ଷ ଝିଅ ସହିତ ଆଉ ଦୁଇ ଜଣ ଛିଡ଼ା ହେଇଛନ୍ତି ଅପେକ୍ଷା କରିକି ଡକ୍ଟରଙ୍କ ପାଖକୁ ଯିବା ପାଇଁ। ଏବଂ ସିଏ ତାଙ୍କୁ ଠେଲିକି ନିଜେ ଭିତରକୁ ପଶୁଛି ଏବଂ ଭିତରେ ପଶିଲା ପରେ ଦୁଇ ରାଉଣ୍ଡ ସାଉଣ୍ଡ ଯେତେବେଳେ ହେଇଛି, ଗେଟ୍ ପାଖରେ ସନ୍ତୁ ବାବୁ ଯିଏ ତାଙ୍କର ଇଏ ମେଡ଼ିସିନ ସପ୍ର ଥିଲେ, ସିଏ ତାକୁ କ'ଣ ହେଲା ବୋଲି ଗଲାବେଳକୁ ସିଏ ବାହାରି ଆସି ତାଙ୍କୁ ବି ଏକଦମ କ୍ଲୋଜ୍ ରେଞ୍ଜରୁ ଗୋଟେ ଫାୟାରିଂ କରିଛି, ଯେଉଁଥିରେ ତାଙ୍କ ପେଟରେ ଗୁଳି ବାଜିଛି ଏବଂ ସିଏ ବି ହସ୍ପିଟାଲରୁ ସିଫ୍ଟ ହେଇଛନ୍ତି।
ଡକ୍ଟରଙ୍କୁ ଦି ରାଉଣ୍ଡ କୋଉଠି କୋଉଠି ଗୁଳି ବାଜିଛି?
ସେଇ ପେଟରେ ଆଉ ବାଁ ପଟ ତଳି ପେଟରେ।
ଗଲାବେଳେ ସେ ଗୋଟିଏ ଲୋକ ଫେରିଛି ନା?
ନାଇଁ, ଗଲାବେଳେ ବି ସିସି କ୍ୟାମେରା କହୁଛି ଗୋଟିଏ ଲୋକ ଏବଂ କାଜୁଆଲି ବାହାରିକି ଆସିକି ବନ୍ଧୁକଟା ଏମିତି ଦେଖେଇ ଦେଖେଇ ଆସୁଛି। ଲୋକ ଯେଉଁ ଦୁଇ ଚାରି ଜଣ ଥିଲେ, ତାପରେ ଜୋତାଟା ପିନ୍ଧୁଛି, ତାପରେ ଏଇ ରାସ୍ତାରେ ଯାଇଛି।
ସିସିଟିଭିରୁ କିଛି କ୍ଲୁ ମିଳୁଛି କି ପ୍ରାଥମିକ ତଦନ୍ତ?
ନିଶ୍ଚିତ ଭାବରେ ଆମେ ତାକୁ ଦେଖୁଛୁ। ଆମର ସବୁ ଜିଲ୍ଲାର ଅଫିସରଙ୍କୁ ବି ଦେଖେଇକି ଆମେ ଯେମିତି ହେଲେ ଏ କେସ୍କୁ ବହୁତ ଗଭୀରତା ସହକାରେ ଆମେ ଚେଷ୍ଟା କରିକି ଡିଟେକ୍ଟ କରିବୁ।